ଇତିହାସ ରଚିଲେ ଗାନ୍ଧୀ ପରିବାର। ସଂସଦରେ ଏଣ୍ଟ୍ରି କଲେ ପ୍ରିୟଙ୍କା। ମା ଭାଇଙ୍କ ପରେ ଏବେ ଆସିଲେ ନଜର। ସାଂସଦ ଭାବେ ଶପଥ ନେଇଛନ୍ତି ପ୍ରିୟଙ୍କା ଭଦ୍ରା ଗାନ୍ଧୀ। କଂଗ୍ରେସର ସାଧାରଣ ସମ୍ପାଦକ ତଥା କେରଳର ୱାୟନାଡ ଆସନରୁ ନବନିର୍ବାଚିତ ସାଂସଦ ପ୍ରିୟଙ୍କା ବିଧିବଦ୍ଧ ଭାବେ ଲୋକସଭାରେ ଶପଥ ଗ୍ରହଣ କରିଛନ୍ତି। ପ୍ରଥମ ଥର କେରଳାର ୱାୟନାଡରୁ ବିପୁଳ ଭୋଟରେ ଜିତିଥିବା ପ୍ରିୟଙ୍କା ଶପଥ ସମୟରେ କେରଳାର ପାରମ୍ପରିକ ସୁନା ବର୍ଡର ମିଶା କସବୁ ଶାଢ଼ୀ ପିନ୍ଧିଥିଲେ। ତାଙ୍କର ଏହି ପୋଷାକ ପରିଧାନ ୱାୟନାଡରେ ତାଙ୍କର ସକ୍ରିୟତାର ସଂକେତ ଦେଉଥିଲା। 52 ବର୍ଷୀୟ ପ୍ରିୟଙ୍କା ହାତରେ ସମ୍ବିଧାନ ଧରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଉପସ୍ଥିତିରେ ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ସମୟରେ ଅନ୍ୟ ସାଂସଦଙ୍କ ସମେତ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା, କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହାରି ସହିତ ଗତ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ କଂଗ୍ରେସ ପରିବାରର ତିନି ଜଣ ସଂସଦ ଗୃହରେ ଉପସ୍ଥିତ ରହିବେ। ସଂସଦରେ ଗାନ୍ଧୀ ପରିବାରର ତିନି ସଦସ୍ୟ ରାହୁଲ, ପ୍ରିୟଙ୍କା ଓ ସୋନିଆ ଗାନ୍ଧୀଙ୍କ ଉପସ୍ଥିତିକୁ ଦେଖାଯିବ। ଦେଶର ସ୍ୱାଧୀନତା ପରଠାରୁ ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟଙ୍କୁ କେବେ ଏକାଠି ସଂସଦରେ ଦେଖାଯାଇ ନାହିଁ। ସୂଚନା ଥାଉ କି, ପ୍ରିୟଙ୍କାଙ୍କ ଶପଥ ଗ୍ରହଣ ପାଇଁ ତାଙ୍କ ମା ସୋନିଆ ଗାନ୍ଧୀ, ଭାଇ ରାହୁଲ ଗାନ୍ଧୀ, ପ୍ରିୟଙ୍କାଙ୍କ ଦୁଇ ପୁଅ ଏବଂ ଝିଅ ରେହେନା ଭଦ୍ରା, ମିରିଆ ଭଦ୍ରା, ସ୍ୱାମୀ ରବର୍ଟ ଭଦ୍ରା ସଂସଦ ଆସିଥିଲେ। ଚଳିତ ଲୋକସଭା ନିର୍ବାଚନରେ ଭାଇ ରାହୁଲ ଗାନ୍ଧୀ ରାୟବରେଲି ଆସନରୁ ସାଂସଦ ଭାବେ ପ୍ରଥମରୁ ଲୋକସଭାରେ ଉପସ୍ଥିତ ରହିଥିବା ବେଳେ ମା ସୋନିଆ ଗାନ୍ଧୀ ରାଜ୍ୟସଭା ସାଂସଦ ଅଛନ୍ତି। ଏଥିସହିତ ମା ଏବଂ ଜେଜେମାଙ୍କ ପରେ ପ୍ରିୟଙ୍କା ଗାନ୍ଧୀ ପରିବାରର ତୃତୀୟ ମହିଳା, ଯିଏକି ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ଲୋକସଭା ଉପନିର୍ବାଚନରେ ଭାଇ ରାହୁଲଙ୍କ ରେକର୍ଡ କାଟି ୱାୟନାଡରୁ ମୋଟ 6.22 ଲକ୍ଷ ଭୋଟରେ ବିଜୟ ଲାଭ କରିଥିଲେ ପ୍ରିୟଙ୍କା। Bureau report, rising Odisha.